ନବରଙ୍ଗପୁର ସହରରେ ଆଇପିଏଲ୍ ବେଟିଂ ଅଭିଯୋଗରେ ଜଣେ ଗିରଫ ବେଳେ ଜଣେ ଫେରାର ଅଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇମିନା। ବର୍ତ୍ତମାନ କରୋନା ସମୟରେ ଚାଲିଥିବା ଆଇପିଏଲ୍କୁ ଅର୍ଥ ଉପାର୍ଜନର ଏକ ସହଜ ସୁଯୋଗ ଭାବେ ବ୍ୟବହାର କରି ଯୁବଗୋଷ୍ଠୀ ଆଇପିଏଲ୍ ବେଟିଂରେ ମତୁଆଲା ହେଉଛନ୍ତି, ଯାହାକୁ ନେଇ ନବରଙ୍ଗପୁର ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ଅନଲାଇନ୍ ଆପ୍ ମାଧ୍ୟମରେ ବେଟିଂ ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ୍ ପୋଲିସ ତରଫରୁ ଚଢ଼ାଉ କରି ନବରଙ୍ଗପୁର ସହର ଭଗବତୀ ସାହିରୁ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଚଢ଼ାଉ ସମୟରେ ଅଭିଯୁକ୍ତ ନିକଟରୁ 3,88,000 ନଗଦ ଟଙ୍କା ସହ ତିନୋଟି ସୁନା ଚେନ୍, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି। ଏହା ସହ ଘଟଣାରେ ସଂଶ୍ଳିଷ୍ଟ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ରାଜୁ ସରକାର ଓ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ନବରଙ୍ଗପୁର ଟାଉନ ଥାନା ପୋଲିସ ଯେତେବେଳେ ଖବର ପାଇଲେ କି ଆମ ଟାଉନରେ ଆଇପିଏଲ ବେଟିଂ ଚାଲୁଛି, ତ ସେ ଆମର ଟିମ୍ ରେଡ୍ କରିବା ବେଳେ ଏଇ ରେଡ୍ରେ 3,88,000 cash seize କରିଛି, ଆଉ ତିନିଟା ମୋବାଇଲ ଆଉ ତିନି ଗୋଲ୍ଡ ଚେନ୍ ସିଜ୍ କରିଛି। ଆଉ ଯେ ତଦନ୍ତ ଚାଲିଛି, ଏ ଭିତରେ ଯେ ବି ଏ ଗ୍ୟାଙ୍ଗରେ ଥିବ, ଯେ ସବୁ ବେଟିଂ କରୁଛି, ତାଙ୍କୁ ଜଲ୍ଦି ଧରାଯିବ।
କେତେ ଆକ୍ୟୁଜ୍ ଅଛନ୍ତି?
ଏବେ ତ ଗୋଟେ ଆକ୍ୟୁଜ ତ ଆରେଷ୍ଟେଡ ଅଛି ଆଉ ଗୋଟେ ଫରାର ଅଛି। ଆଉ ବି ଯେତେ ତଦନ୍ତରେ ଯେ ବାହାରିବ, ତାଙ୍କୁ ସବୁକୁ ଧରାଯିବ।
ସାର୍, ୟାର ଲିଙ୍କଟା କେତେ ଦୂର ଯାଇଛି ସାର୍?
ଏବେ ତଦନ୍ତ ଚାଲୁଛି, ତଦନ୍ତରେ ଯେ ବି ବାହାରିବ କରିବ।
ସାର୍, ଆଇପିଏଲ ର କୋଉ ଖେଳ ଥିଲା?
ଅନଲାଇନ ବହୁତ ଆପ୍ ଥ୍ରୁରେ ସେ ବେଟିଂ ଲଗାଉଛି।
सर, कौन सा ऐप सर?
ଏବେ ତଦନ୍ତ ଚାଲୁଛି, ଦେଖୁଛୁ ଆମେ।
ସାର୍, ଟାଉନରେ ଆହୁରି ଅଧିକ ଜାଗାରେ ଆଇପିଏଲ୍ ବେଟିଂ ହେଉଛି ବୋଲି ଅଭିଯୋଗ ହେଉଛି ସାର୍, ତା ଉପରେ କ'ଣ ଚଢ଼ାଉ କରାଯିବ?
ଆଉ ଆମେ ଦେଖିବ, ଯେତେବେଳେ ବି ସୂଚନା ମିଳିବ ତ ଆଉ ରେଡ୍ କରିବ।